ହଁ, ରିସେଣ୍ଟଲି ଭାଗ୍ୟରେଖାର ଷ୍ଟୋରି ଚେଞ୍ଜ ହେଇଗଲା ଆଉ ଭାଗ୍ୟଙ୍କର ଆକ୍ସିଡେଣ୍ଟ ହେଇଛି, ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ଏବେ ଯେଉଁ ଭାଗ୍ୟ ଆସିଛନ୍ତି, ତାଙ୍କ ସାଙ୍ଗରେ କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ହିଁ ଲାଗୁଛି।
ତ ମୋତେ ବି ଭଲ ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ କାମ କରୁଛୁ। ଆଉ ବିଶେଷ କରି ହିରୋଇନ୍ ବିଷୟରେ କହୁଛି, ମୁଁ ତାକୁ ବହୁତ ବର୍ଷ ହେଲା କାମ କଲିଣି ଆଉ ସରି, ଦେଢ଼ ବର୍ଷ ହେଲାଣି କାମ କଲିଣି।
ଦେଢ଼ ବର୍ଷ।
ଆଉ ସେ ବହୁତ ଭଲ, ବହୁତ ଡେଡିକେଟେଡ୍।
କେତେ ପ୍ରକାର ଭଲ ଲାଗୁଛି?
କେତେ ପ୍ରକାର ଭଲ ଲାଗୁଛି ମାନେ?
ପ୍ରକାର କ'ଣ ଭଲ?
ଯୋଉ ଭଲ ଲାଗୁଛି, ଆପଣଙ୍କ ସହିତ କାମ କରୁଛନ୍ତି ସେ କେଉଁ ପ୍ରକାର
ଖାଲି ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି ନା ଆହୁରି ବେଶୀ ଭଲ ଲାଗୁଛି?
ରେଟିଂ ଦିଅନ୍ତୁ 0 ରୁ 10।
0ରୁ 10, 0ରୁ 10ରୁ 10।
ହଁ, ଆଉ କୁହାଯାଏ ଯେ ହେଉଛି ଯେତେବେଳେ ଡିରେକ୍ଟର କୌଣସି ଆର୍ଟିଷ୍ଟକୁ ବୁଝାନ୍ତି କୌଣସି ଚରିତ୍ର, ଆଗେ ସେ ନିଜେ ସେ ଚରିତ୍ରରେ ବଞ୍ଚନ୍ତି। ଭାଗ୍ୟରେଖା ସିରିଏଲର ଷ୍ଟାର୍ଟିଂରେ ଗୋଟେ ରୋମାଣ୍ଟିକ୍ ସିରିଏଲ, ପାରିବାରିକ ସିରିଏଲ। ଭାଗ୍ୟରେଖାଙ୍କର ଯୋଡ଼ି, ତାଙ୍କର ସମ୍ପର୍କ, ତାଙ୍କ ପ୍ରେମ ବିଷୟରେ ଆପଣ କ'ଣ କହିବେ? ମାନେ ଆପଣଙ୍କର ପ୍ରେମର, ଆପଣଙ୍କ ନଜରରେ ପ୍ରେମର ସଂଜ୍ଞାଟା କ'ଣ?
ପ୍ରେମର ସଂଜ୍ଞାଟା ମୋ ଠାରୁ ଆପଣ ବେଶୀ ଭଲ ଭାବେ ଜାଣିଛନ୍ତି। ତ ବେଟର ହବ ଆପଣ ଏଠିକି ଆସିକି ଏଇଠି କୁହନ୍ତୁ। ଆପଣ ଏଠିକି ଆସନ୍ତୁ, ଏଇଠି କୁହନ୍ତୁ। ପ୍ରେମର ସଂଜ୍ଞାଟା ଆପଣ ଭଲ ଭାବେ ଜାଣିଛନ୍ତି, ଏଇଠିକି ଆସନ୍ତୁ, ଆସନ୍ତୁ।
ଧନ୍ୟବାଦ। ଏଇଟା
ନିଜେ।
ମୁଁ କହିଥିଲି କାଲି ଫୋନ୍ ବି କରିଥିଲି, କହିଲା କରିଥିଲି, ହେଇପାରୁନି।
ହୁଁ।